ନମସ୍ତେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ପାଇଁ କିଛି ଟିପ୍ସ ନେଇକି ଆସିଛି, ଦେଖିବା। ଟିପ୍ସ ନମ୍ବର 1, ଏମିତି କଟର ପ୍ରାୟ ସମସ୍ତଙ୍କ ଘରେ ଥିବ। କିଛି ଦିନ କଟିଲେ ମାନେ ପରିବା କୋରିଲା ପରେ ସେ ତା'ର ଧାରଟା ମରିଯାଏ। ଦେଖନ୍ତୁ, କାକୁଡ଼ି କିଛି ହେଲାନି। ଏମିତି କପ୍ ସମସ୍ତଙ୍କ ଘରେ ଥିବ। ଏ କପ୍ଟା ମୋର ଭାଙ୍ଗି ଯାଇଥିଲା, ମୁଁ ତାକୁ ନ ଫୋପାଡ଼ି ରଖିଛି। କପ୍ର ପଛପଟେ ତାକୁ ଟିକେ ଏମିତି ଜୋର ଜୋର ଘଷିଦେବେ, ତା'ର ଧାର ପୁରା ଚକଚକ ହେଇଯିବ। ଭଙ୍ଗା କପ୍ ବି କେମିତି କାମରେ ଆସୁଛି ଦେଖିଲେ। ଏମିତି ଟିକେ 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 ଘଷିଦେବେ। ପଇସା ଦେଇକି ବାହାରୁ ଜମା କରିବେନି, ଘରେ ଥିବା ଜିନିଷରେ କେତେ ସୁନ୍ଦର ଧାର ହେବ ଦେଖନ୍ତୁ। ଏବେ କେମିତି କାକୁଡ଼ି ମୋର କଟିବ ଆପଣଙ୍କ ଆଖି ସାମ୍ନାରେ ମୁଁ କାଟିକି ଦେଖେଇବି। ଦେଖନ୍ତୁ, ସେ କାକୁଡ଼ି କଟୁନଥିଲା, ଏବେ କେତେ ସୁନ୍ଦର ସ୍ଲାଇସ୍ ହେଲା। ବାହାରେ ନକରି ଘରେ କରନ୍ତୁ। ଯଦି ଟିପ୍ସଟି ଭଲ ଲାଗିଲା ତ ଲାଇକ୍ କରିଦେବେ। ସେକେଣ୍ଡ ଟିପ୍ସ, ଆମେ ପ୍ରାୟ ଡାଲମା ହେଉ ସନ୍ତୁଳା ହେଉ ଏମିତି ରୋଷେଇ କଲାବେଳେ ପରିବାପତ୍ର କାଟିକି ସବୁ ପକାଇଥାଉ, କିନ୍ତୁ ମୁନିକାକୁ ପରିବା ସାଙ୍ଗରେ ମିଶାଇକି ପକାଇବାନି।
କେହି କେହି ଏହାକୁ ଛୁଇଁ ବୋଲି କୁହନ୍ତି, ଆମର ଏପଟେ ମୁନିକା ବୋଲି କହୁ, କେତେଜଣ ସଜନା ମଧ୍ୟ କୁହନ୍ତି। ଆପଣ କ'ଣ କୁହନ୍ତି? ଦେଖନ୍ତୁ, ଏମିତି ସବୁ ମୁନିକାକୁ ଗୋଟେ ଧଳା ସୂତା ନେଇକି ତାକୁ ଭଲସେ ତାକୁ ବାନ୍ଧିଦେବା। ଯଦି ସେ ପରିବାରେ ମିଶେଇକି ପକାଇବା, ତାହେଲେ ସେ ପ୍ରାୟ ମୁନିକା ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ହେଇ ତିନି ଫାଳ ହେଇଯାଏ, ଖାଇବା ପାଇଁ ଜମା ଭଲ ଲାଗେନି। ଦେଖିଲେ, ଏମିତି ବାନ୍ଧି ଦେଇକି ସେଥିରେ ଦେଇଦେବେ, ପ୍ରେସର୍ କୁକର୍ରେ ପକାଇଦେବେ। ଦେଖିବେ ଆପଣଙ୍କର ମୁନିକା ସବୁ ଗୋଟା ଗୋଟା ହେଇକି ରହିବ। ଯେମିତି କରିବା କଥା ସେମିତି ମୁଁ କରିଦେଲି। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ମୁଁ ଦେଖାଉଛି। ଦେଖନ୍ତୁ, ପରିବା ତକ ସବୁ ସିଝି ଯାଇଛି, କିନ୍ତୁ ମୁନିକା ଯେମିତି ସେମିତି ଅଛି, ବାନ୍ଧି ହେଇକି ଅଛି। ସିଝି ଯାଇଛି କିନ୍ତୁ ଖଣ୍ଡ ଖଣ୍ଡ ହେଇନି। ଦେଖିଲେ, ପୁରା ନରମ ହେଇକି ସିଝି ଯାଇଛି। ଆପଣ ତରକାରୀ ଫୁଟେଇ ଦେବେ, ତାପରେ ଯେମିତି ତାକୁ ବାଢ଼ିଲା ବେଳେ ଗୋଟେ ଗୋଟେ ମୁନିକା ପ୍ଲେଟ୍ରେ ଦେବେ। ଟିପ୍ସ ନମ୍ବର 3, ଏମିତି ଆମେ ଯେତେବେଳେ ବଘାରୁ ବା ଫୁଟଉ, ବିରି ଡାଲି ଫୁଟେଇଥାଉ ଆଳୁ ଭର୍ତ୍ତା ନହେଲେ ସନ୍ତୁଳା କଲାବେଳେ, ତ ବିରି ଡାଲିଟା ଯାହା ପକାଇବା କଥା ପକାଇ ସାରିଲା ପରେ, ସବୁତକ ଭାଜି ହେଇସାରିଲା ପରେ ଲାଷ୍ଟରେ ବିରି ଡାଲିଟା ଦେବେ। ନହେଲେ ବିରି ଡାଲିଟା ପ୍ରଥମେ ଦେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ। ଦେଖନ୍ତୁ, ପିଆଜ ଭାଜି ହେଇସାରିଲା ପରେ ମୁଁ ଦେଇଥିଲି ବିରି ଡାଲି, ଏବେ ହେଇଗଲା। ତାପରେ ଆପଣ ଯେମିତି ଫୁଟେଇବା କଥା ଫୁଟେଇବେ। ଟିପ୍ସ ନମ୍ବର 4, ପ୍ରାୟତଃ ଚାଉଳ ଜଣ ଜଣଙ୍କର ବହୁତ ନେଇକି ଆସନ୍ତି, 50 କିଲୋ 100 କିଲୋ, ତ ଚାଉଳ ପୋକଡ଼ା ହେଇଯିବାର ଭୟ ଥାଏ, ପୋକ ବି ଲାଗିଯାଆନ୍ତି। ନୋଳ ପୋକଡ଼ା ନ ହେବା ପାଇଁ ଆପଣ କ'ଣ କରିବେ, ଚାଉଳ ଯେଉଁଥିରେ ରଖୁଛନ୍ତି ଏମିତି ଗୋଟେ ଛୋଟ ଗ୍ଲାସ୍ ସେ ଚାଉଳ ଭିତରେ ପୋତିଦେବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏମିତି ଛୋଟ ଗ୍ଲାସ୍ଟେ କଂସାରେ ନେଇକି ଆସିଛି, କିନ୍ତୁ ମୁଁ ଅଲଗା ବଡ଼ ଡବାରେ ଚାଉଳ ରଖେ। ତାପରେ କ'ଣ କରିବେ, ଭିନେଗାର ଟିକେ ସେ ଗ୍ଲାସ୍ରେ ଦେଇଦେବେ। ଦେଖିବେ ସେ ଭିନେଗାର ଗନ୍ଧରେ ଆପଣଙ୍କ ଚାଉଳରେ ଜମା ପୋକ ଲାଗିବେନି। ଯେତିକି ପୋକ ଥିବେ ସବୁ ପୋକ ଭିନେଗାର ଗନ୍ଧରେ ବାହାରି ଯିବେ। ଯଦି ଟିପ୍ସଟି ଭଲ ଲାଗିଲା ତ ଲାଇକ୍ କରିଦେବେ। ନମସ୍ତେ, ଦେଖାହେବ ଆର ଭିଡ଼ିଓରେ।